ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back to my vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆକ୍ଚୁଆଲି ବ୍ଲଗ୍ ବନାଉଛି। ଏଇଟା ହେଉଛି ମୋର ସାବିତ୍ରୀର ମେକଅପ୍ ଭିଡ଼ିଓ ବ୍ଲଗ୍। ମୁଁ ଗୋଟେ ସର୍ଟସ୍ ଭିଡ଼ିଓ କରିଥିଲି, ଆର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ପାଇଯିବେ। ଏମିତି ଥାଳିରେ କେମିତି ସଜେଇଥିଲି, କ'ଣ କ'ଣ ସବୁ ୟୁଜ୍ କରିଥିଲି, କେମିତି ରେଡ଼ି ହେଇଥିଲି, ସେ ଭିଡ଼ିଓରେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ମେକଅପ୍ ନେଉଛି, କେଉଁ ମେକଅପ୍ ନେଉଛି। ତ ଫାଷ୍ଟ ତ ମୁଁ ପ୍ରାଇମର୍ ନେଉଛି। ଆପଣମାନେ ସାବିତ୍ରୀରେ କେମିତି ସଜ ହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତରେ ରହୁଛି ବୋଲି ମୁଁ ଭିଡ଼ିଓସ୍ କିଛି ଆଣିପାରୁନି, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଏବେଠୁ ମୋର ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁକି ପୋଷ୍ଟ ହେବ। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କେମିତି କ'ଣ ବ୍ଲଗ୍ ଆଣିବି। ସୋ ସେଇ ଅନୁସାରେ ମୁଁ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ଆପଣମାନଙ୍କର କଥା ରଖିବାକୁ ଚେଷ୍ଟା କରିବି। ତ କିଛି ଲୋକ ମୋତେ ମେସେଜ୍ କରିଥିଲେ କି ଦିଦି, ମେକଅପ୍ ଭିଡ଼ିଓ ଉପରେ କିଛି ଆଣନ୍ତୁ। ତ ମୁଁ ଭାବିଲି ସାବିତ୍ରୀ ଯେହେତୁ ଗୋଟେ ମେକଅପ୍ ଭିଡ଼ିଓ ଆଣେ, ଆପଣମାନଙ୍କର ବି ସାହାଯ୍ୟରେ ଆସିଯିବ। ଆଗକୁ ଫେଷ୍ଟିଭାଲ୍ସ ଆସୁଛି, ସବୁଥିରେ ଆପଣମାନେ ଆରାମସେ ଘରେ ବସିକି ମେକଅପ୍ ନେଇପାରିବେ, ମେକଅପ୍ ଆର୍ଟିଷ୍ଟକୁ ଡାକିବାକୁ ପଡ଼ିବନି। ଆଉ ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିପାରନ୍ତି, ନହେଲେ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଫାଷ୍ଟ ତ ମୁଁ ପ୍ରାଇମର୍ ଲଗେଇଲି, କାହିଁକିନା ଫାଷ୍ଟ ଆପଣମାନେ ଯେମିତି ହଉ ଫେସ୍ ୱାଶ୍ କରିକି ପ୍ରାଇମର୍ଟା ନିହାତି ଭାବରେ ଲଗେଇବେ। ଫେସ୍ରେ ପୁରା ମେକଅପ୍ ଷ୍ଟେ କରିବ 30 ଆୱାର୍ସ ପର୍ଯ୍ୟନ୍ତ। ଏଇ ଫାଉଣ୍ଡେସନ୍ଟା ଦେଖିପାରୁଥିବେ, ମୋର ଅଲ୍ ଟାଇମ୍ ଫେଭରେଟ୍। ତା ପୂର୍ବରୁ ମୁଁ କନସିଲର୍ ଯେଉଁଟା ଲଗେଇଲି, ଆଇ ପୁରା ମୋର ଡାର୍କ ସର୍କଲ୍ ହେଇଯାଇଥିଲା, ସେଥିପାଇଁ କି ଟିକେ ଟିକେ ଲଗେଇଲି। ମୁଁ ଅଳ୍ପ ହିଁ ମେକଅପ୍ ନେଉଛି, ନହେଲେ ମୋତେ ହେଭି ମେକଅପ୍ ପସନ୍ଦ ନୁହଁ। ହାଲକା ମେକଅପ୍ରେ ଯେମିତି ମୁଁ ଘରୋଲି ଲୁକ୍ ଆଉ ସୁନ୍ଦର ଲୁକ୍ ଲାଗିବ। ଫାଉଣ୍ଡେସନ୍ଟା ମେବଲିନ୍ ସୁପର ଷ୍ଟେ ଲୁମି ମ୍ୟାଟ୍ ଫାଉଣ୍ଡେସନ୍। ସେଇଟା ଅନେଷ୍ଟଲି କହୁଛି, ମାନେ ମସ୍ତ, ସ୍କିନ୍କୁ ବହୁତ ଲାଇଟ୍ ୱେଟ୍ ଫିଲ୍ ଦେଇଥାଏ ଆଉ ମେକଅପ୍ ବି ନେଇଛି ବୋଲି ଜମା ଜଣାପଡ଼େନି। ମିଡ଼ିୟମ୍ ଟୁ ଫୁଲ୍ କଭରେଜ୍ ଥିବାରୁ ଡାର୍କ ସ୍ପଟ୍ସ ହଉ, ଆକ୍ନି ହଉ, ଅନଇଭେନ୍ ସ୍କିନ୍ ଟୋନ୍ ଇଜିଲି ଆପଣମାନଙ୍କର କଭର୍ ହେଇଯିବ। ଡେଲି ୟୁଜ୍ ପାଇଁକି ଏଇଟା ପରଫେକ୍ଟ ମେକଅପ୍। ତ ଆପଣମାନେ ବି ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ଏଇଟା 30 ଆୱାର୍ସ ଲଙ୍ଗ୍ ଲାଷ୍ଟିଂ ବି ରହୁଛି, ସ୍ୱେଟ୍ ପ୍ରୁଫ୍ ବି ଅଛି, ଟ୍ରାନ୍ସଫର୍ ପ୍ରୁଫ୍ ବି ଅଛି। SPF 16 ଥିବାରୁ ଆପଣମାନଙ୍କର ଖରାର ପ୍ରୋଟେକ୍ସନ୍ ବି ମିଳୁଛି। ତାପରେ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ଫେସ୍ ପାଉଡ଼ର। ଏଇଟା ବହୁତ ହି ବଢ଼ିଆ କମ୍ପାକ୍ଟଟା, ଆପଣମାନେ ୱାନ୍ସ ୟୁଜ୍ କଲା ପରେ ହିଁ ଜାଣିପାରିବେ। ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଆଉ ରାଇଟ୍ ସାଇଡ଼୍ କର୍ଣ୍ଣରରେ ବି ଅଛି। ତ ମୋ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ନର୍ମାଲି ଯେଉଁମାନଙ୍କୁ ମେକଅପ୍ ଆସୁନି, ଇଜିଲି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ଦେଖିକି ମେକଅପ୍ ନେଇପାରିବେ। ସବୁବେଳେ କିଛି ନା କିଛି ଅକେଜନ୍ରେ ମୁଁ ଭୁଲି ଯାଇଥାଏ ଆଇବ୍ରୋ ସେପ୍ କରିବା ପାଇଁକି। ତ ଦେଖିପାରୁଥିବେ, ଆଇବ୍ରୋ ହିଁ ସେପ୍ କରିନି। ସୋ ମୁଁ ଭାବିଲି କି ଟିକେ ସାଇଜ୍ରେ ଲଗେଇଦିଏ ଆଇବ୍ରୋ। ଏ ଆଇବ୍ରୋଟିର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ। ବହୁତ ହି ବଢ଼ିଆ କାମ ଦେଉଛି। ତା ସହିତ ସେଇଟା ଦେଇଛି ସାଇଜ୍ କରିବା ପାଇଁକି ବ୍ରସ୍ ଆଇବ୍ରୋ ସହିତ। ଏଇ ଆଇବ୍ରୋ ପେନସିଲ୍ଟା ସୁଇସ୍ ବିୟୁଟିର। ତ ଏଇଟା ବହୁତ ବଢ଼ିଆ, ମୋତେ ତ ପର୍ସନାଲି କହୁଛି, ମୁଁ କେତେ ବର୍ଷ ହେଲାଣି ୟୁଜ୍ କଲିଣି, ବହୁତ ବଢ଼ିଆ ୟୁଜ୍ ହେଉଛି। ଆପଣମାନଙ୍କୁ ଲିଙ୍କ୍ ଦରକାର ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆଉ ମୋତେ କୁହନ୍ତୁ କେମିତି କଟିଲା ଆପଣମାନଙ୍କର ସାବିତ୍ରୀ ବ୍ରତ। ଆକ୍ଚୁଆଲି ମୁଁ ବ୍ରତ କରୁନି କିଛି ପ୍ରୋବ୍ଲେମ୍ ଯୋଗୁଁ। ମୁଁ ବାସ୍ ମେକଅପ୍ କରିଦେଲି ନିଜକୁ ଖୁସି କରିବା ପାଇଁକି। ମେକଅପ୍ ନେଇକି ଟିକେ ସଜବାଜ ହେଇଗଲି ଆଉ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବାର ଥିଲା ମେକଅପ୍ ଭିଡ଼ିଓର। ସୋ ଆପଣମାନେ କୋଶ୍ଚିନ୍ କରିବେ କି କ'ଣ ପାଇଁ ଦିଦି ବ୍ରତ ରଖିଲେନି, କ'ଣ ହେଲା? ସୋ ମୁଁ କହିଦେଉଛି, ଆମର ଆକ୍ଚୁଆଲି ବନ୍ଧୁ କୁଟୁମ୍ବ କିଏ ଗୋଟେ ହେବେ, ରିଲେଟିଭ୍, ମାନେ ମୋ ଶାଶୁଘର ସାଇଡ଼୍ରୁ। ତ ତାଙ୍କର ଜଣେ ଜେଜେବାପା ଏକ୍ସପାୟାର୍ଡ଼ କରିଗଲେ କି ଗତ କିଛି ଦିନ ହେବ, 9-10 ଦିନ ହେବ। ସୋ ସେଥିପାଇଁ କି ସାବିତ୍ରୀ ରଖିପାରିଲିନି। ଘରେ ମନା କଲେ, ଯେହେତୁ ମୂର୍ତ୍ତିକିଆ ଚାଲିଛି। ସୋ ସେଥିପାଇଁ ରଖିପାରିଲିନି। ଶାଢ଼ୀ ବି ନୂଆ ପିନ୍ଧି କରିଛି, ବଟ୍ ନୂଆ ପିନ୍ଧିନି। ତା ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ପିନ୍ଧି ଦେଇଥିଲି, ସୋ that ଆଉ ଥରେ ପିନ୍ଧିଲି। ମୁଁ ବାସ୍ ଫଟୋ ଉଠେଇ ନଥିଲି। ତାପରେ ମୁଁ ଫଟୋ ଉଠେଉଛି, ମାନେ ସଜବାଜ ହେଉଛି। ଯେହେତୁ ସାବିତ୍ରୀ, ସମସ୍ତେ ମୋ ସାଙ୍ଗସାଥି ସମସ୍ତେ ସାବିତ୍ରୀ କରିବେ, ବାସ୍ ମୁଁ କରିବିନି, ମନରେ ତ ଦୁଃଖ ହେଲା। ବାସ୍ ନିଜକୁ ଖୁସି କରିବା ପାଇଁକି ଟିକେ ମେକଅପ୍ ନେଇକି ସଜବାଜ ହେଇକି ସତ୍ୟବାନଙ୍କ ପାଇଁକି କିଛି ଗେଟଅପ୍ ନେଇଯିବାଟା ବେଟର୍ ଭାବିଲି। ସୋ ମୁଁ ମେକଅପ୍ ନେଲି। ଆପଣମାନଙ୍କର କ'ଣ ରାୟ, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ କିଛି ଠିକ୍ କରିଛି ନା ଭୁଲ କରିଛି? ଯଦି ବି ଭୁଲ ହେଇଥିବ, ଦେନ୍ ମୋତେ କ୍ଷମା କରିଦେବେ। I shadow ପ୍ୟାଲେଟ୍ଟି ମୁଁ ଆଣିଥିଲି ନାଇକାରୁ ଏଇ ପ୍ୟାଲେଟ୍ଟା ମୁଁ ୟୁଜ୍ କରିନଥିଲି, ନୂଆଟା ହିଁ ଥିଲା। ଥରେ ମାତ୍ର ବାସ୍ ଆପଣମାନଙ୍କୁ ଦେଖେଇଥିଲି, ବଟ୍ ମୁଁ କହିଥିଲି କି ମୁଁ ଆଗକୁ ଭିଡ଼ିଓରେ ଆଣିବି। ତ ବହୁତ ବଢ଼ିଆ I ସ୍ୟାଡ଼ୋ ପ୍ୟାଲେଟ୍ଟି ଦେଖିପାରୁଥିବେ, ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବାସ୍ ଲାଇଟ୍ର ହିଁ ଲଗେଇଛି। ଆଉ ଲାଇନର୍ ହଉ, ମସ୍କରା ହଉ, ସବୁ ମୁଁ ମେବଲିନ୍ର ହିଁ ୟୁଜ୍ କରେ, କାହିଁକିନା ମୋ ଫେଭରେଟ୍ ହେଉଛି ମେବଲିନ୍। ସତ କଥା କହିବି, ମୁଁ କିଛି ପ୍ରମୋସନ୍ କରୁନି। ମୁଁ ଯେଉଁଗୁଡ଼ା ୟୁଜ୍ କରୁଛି, ମୋତେ ଯେଉଁଗୁଡ଼ା ସାଟିସ୍ଫାଏଡ଼୍ ଲାଗେ, ମୁଁ ସେଇ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଦେଖିପାରୁଥିବେ, ମସ୍କରା କେତେ ବଡ଼ ବଡ଼ ଲ୍ୟାସେସ୍ ଦେଖାଯାଉଛି, ଟିକେ ଲଗେଇଦେଲି। ତାପରେ ମୁଁ ୟୁଜ୍ କରୁଛି ମାମାଆର୍ଥର କାଜଲ। କାଜଲଟା ବହୁତ ଭଲ କାମ ଦେଉଛି ମାମାଆର୍ଥର। ଆଉ ସବୁଠୁ ବେଷ୍ଟ ଲାଗେ ଲାକ୍ମି ଆଇକନିକ୍ କାଜଲ, ସେଇଟାର ଓ ମାଇ ଗଡ଼୍, ସେଇଟା କ'ଣ କହିବି, ସେଇଟା ଗୋଟେ ଭଲ ଲାଗେ। ଆଉ ଗୋଟେ ମେବଲିନ୍ର ନ୍ୟୁୟର୍କର କାଜଲଟା, ସେଇଟା ବି ଭଲ ଲାଗେ। ସବୁର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଷ୍ଟେପ୍ରେ ମୁଁ ବ୍ଲସ୍ ଲଗାଉଛି। ବ୍ଲସ୍ରେ ସୁଗାରର ହିଁ ଲଗାଉଛି। ଏଇ ବ୍ଲସ୍ଟା ବହୁତ ସୁନ୍ଦର କାମ ଦେଉଛି, ଆଉ ଏଇ ବ୍ରସ୍ଟା ବି ବହୁତ ବଢ଼ିଆ ବ୍ରସ୍ଟା। ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ କେମିତି ବଢ଼ିଆ ସେ ଲାଗିଗଲା। ଆଉ ଏଇ ସୁଗାରର ବ୍ଲସ୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ମ୍ୟାଟ୍ ଫିନିଶ୍ ରହୁଛି ଆଉ ଷ୍ଟେ ବି କରୁଛି 30 ଘଣ୍ଟା ଯାଏଁ, ଆପଣମାନଙ୍କର ଆରାମସେ ଷ୍ଟେ କରିଦେବ। ମେକଅପ୍ ବି ମୋର ପୁରା ରାତି ଯାଏଁକେ ରହିଲା। ତାପରେ ଲିପ୍ ଲାଇନର୍ରେ ସୁଇସ୍ ବ୍ୟୁଟିର ଏଇଟା ନୂଆଟା ଆଣିଥିଲି, ଲଗେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଲିପ୍ ଲାଇନର୍। ୟାର ଲିଙ୍କ୍ ବି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତାପରେ ହାଇଲାଇଟର୍ ମୁଁ ସୁଇସ୍ ବ୍ୟୁଟିର ଲଗାଉଛି। ଏଇଟା ବହୁତ ଦିନ ହେବ ମୁଁ ୟୁଜ୍ କରୁଛି, ବହୁତ ବଢ଼ିଆ କାମ ଦେଉଛି। ଆପଣମାନେ ଯଦି ପାର୍ଟି ମେକଅପ୍ ନେବାକୁ ଚାହୁଁଛନ୍ତି, ହେଭି ମେକଅପ୍ ନେବାକୁ ଚାହୁଁଛନ୍ତି, ତ ବେଶୀ ବେଶୀ ଲଗେଇବେ। ନହେଲେ ନର୍ମାଲ୍ ମେକଅପ୍ ନେବାକୁ ଚାହୁଁଛନ୍ତି ଯଦି, ଅଳ୍ପ ଅଳ୍ପ ହାଲକା ହାଲକା ଲଗେଇବେ। ଏମିତି ହିଁ ଘରେ ବସିକି ଆରାମସେ ଆପଣମାନେ ମେକଅପ୍ ନେଇପାରିବେ, ପୁରା ପ୍ରଫେସନାଲି ମେକଅପ୍ ନେଲା ଭଳିଆ ଦେଖାଯିବ। ତ ମୋ ମେକଅପ୍ଟି କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆଉ ଲିପଷ୍ଟିକ୍ ମୁଁ ଏଇଟା ଗୋଟେ ନୂଆ ଲିପଷ୍ଟିକ୍ଟେ ମୋ ହଜବେଣ୍ଡ ଆଣିଥିଲେ ପଞ୍ଜାବରୁ। ୟାର ତ ଲିଙ୍କ୍ ମିଳୁନି, ୟାର ସିମିଲାର ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଇ ଲିପଷ୍ଟିକ୍ଟି ସୋଫେରାର, ବହୁତ ବଢ଼ିଆ ଲାଗିଲା ମୋତେ, ଏତେ ସୁନ୍ଦର ଲାଗିଲା ଯେ କୁହନ୍ତୁନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କୁହନ୍ତୁ। ସବୁତକ ମେକଅପ୍ ଜିନିଷ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ହିଁ ମିଳିଯିବ, ବହୁତ ହି ଆଫୋର୍ଡେବଲ୍ ରେଞ୍ଜରେ ହିଁ ମୁଁ ୟୁଜ୍ କରୁଛି। ବେଶୀ ପଇସା ବି ୱେଷ୍ଟ କରିବାର ନାହିଁ, ମେକଅପ୍ ବି ବହୁତ ଲାଇଟ୍ ଆଉ ବହୁତ ବ୍ରାଇଟ୍ ଆଉ ବହୁତ ସୁନ୍ଦର ଦେଖିବାର ଅଛି, ଦେନ୍ ଆପଣମାନେ ନିଶ୍ଚିନ୍ତ ଭାବରେ ପରଚେସ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ରାଇଟ୍ ସାଇଡ଼୍ କର୍ଣ୍ଣରରେ ବି ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା, ଦିଦି ଗୋଲ୍ଡ କଲେକ୍ସନ୍ କେବେ ଆଣୁଛନ୍ତି? ଦେଖିବା, ଭାବୁଛି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁକି ଗୋଲ୍ଡ କଲେକ୍ସନ୍ ଆଣେ। ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ସାରା ମୋର ଭିଡ଼ିଓ ବନେଇବାର ଅଛି, ସେ ଅନୁସାରେ ମୁଁ ଭିଡ଼ିଓ ବନେଇବି। ମୋର ଲିପଷ୍ଟିକ୍ଟି ଦେଖିପାରୁଥିବେ କେତେ ବ୍ରାଇଟ୍ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଶାଢ଼ୀର ଲିଙ୍କ୍ ମାଗୁଥିଲେ, ଶାଢ଼ୀର ଲିଙ୍କ୍ ମୋ ପାଖରେ ନାହିଁ, କାହିଁକିନା ଏଇଟା ଅଫଲାଇନ୍ ହିଁ ଆସିଛି, ଅନଲାଇନ୍ରୁ ଆସିନି। ମୋ ଶାଶୁ ମା ଗାଁରୁ ହିଁ ଆଣିଥିଲେ, କେନ୍ଦ୍ରାପଡ଼ା ଆମ ଗାଁ। ତ ଫୁଲ୍ ଗେଟଅପ୍ ଦେଖିପାରୁଥିବେ, କେମିତି ଲାଗିଲା ମୋତେ କୁହନ୍ତୁ। ଆଗକୁ ବହୁତ ସାରା ଫେଷ୍ଟିଭ୍ ସିଜନ୍ ଆସୁଛି, ଯେମିତିକି ରଜ, ତ ଆପଣମାନେ ଏମିତି ମେକଅପ୍ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜଲ୍ଦି ଜଲ୍ଦି 100K କରିଦିଅନ୍ତୁ। ରହିଲି ଗାଇସ୍, ନମସ୍କାର। Love you all, thank you so much.